ରାନୀ ଛୋଟ ପିଲା ନୁହଁ, ସେ ବହୁତ ବୁଝିବା ସୁଝିବା ପିଲା। ସିଏ ମଧ୍ୟ ଜାଣିଥିଲା ଯେ ପ୍ରକୃତରେ କ'ଣ ନିଷ୍ପତ୍ତି ହେଇଛି, ପୀୟୁଷ କାହିଁକି ଘରେ ରହିଛି। ଯେତେବେଳେ ସବୁ କଥାକୁ ସେ ଜାଣିଥିଲା, ସେ କାହିଁକି ମିଡ଼ିଆରେ କହିବ ଯେ ପୀୟୁଷ ଆସିବ କି ମୋତେ ସେ କାହିଁକି ବାଧ୍ୟ କରିବ? ମାଲିକ ଯିଏ ଆମ ପାଢ଼ୀ ବାବୁ କହିଛନ୍ତି ଯେ ଟଙ୍କା ଫେରି ପାଇନାହାନ୍ତି, ଇନକ୍ୟାସ୍ ହେଇନି ଏବଂ ଗାଡ଼ି ମୋ ପାଖରେ ଅଛି, ଟଙ୍କା କାହିଁ ଫେରେଇବି, ଗାଡ଼ି କାହିଁକି ଫେରେଇବି? 26 ମସିହାରୁ 30 ମସିହା ପର୍ଯ୍ୟନ୍ତ 5 ବର୍ଷ ମୁଁ ତ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଲି। 5 ବର୍ଷ ତାଙ୍କ ପାଖରେ ମୁଁ କାମ କରିବି, ତା ପଇସା ଫେରାଇବା, ଗାଡ଼ି ଫେରାଇବା, ମୁଁ ତ କହୁଛି ଫେରାଇଲେ ବାବୁ ଆଉ କ'ଣ ନେବେ କେବେ? ମୁଁ 5 ବର୍ଷ ପାଇଁ ଚୁକ୍ତିବଦ୍ଧ ହେଲି, ତେଣୁ ସେ କଥାରେ କିଛି ବି ନାହିଁ। ପ୍ରକୃତ ଘଟଣା ହେଉଛି ବର୍ତ୍ତମାନ ଯାଏ କୌଣସି ଭାଗଫଳ ଛିଣ୍ଡି ପାରିନାହିଁ। ଆପଣମାନେ ବି ଶୁଣିଥିବେ, ମୁଁ ଯେଉଁ ପାର୍ଟିରେ କାର୍ଯ୍ୟରତ ଥିଲି, ଆମ ବାବୁ କାଳିଆ ବାବୁ ସିଏ ବି କହିଛନ୍ତି ଯେବେ ପୀୟୁଷ ସୁସ୍ଥ ହେବ ସେ ସୂର୍ଯ୍ୟ ମନ୍ଦିରରେ ଆସି ଯୋଗଦାନ କରିବ। ଏବଂ ପାଢ଼ୀ ବାବୁ ମଧ୍ୟ ସେଇ କଥା କହିଛନ୍ତି, ପୀୟୁଷ ସିଂହବାହିନୀକି ଆସିବ। ଏଇ ତ ଯେଉଁ ସମସ୍ୟା ବିଗତ ଦିନରେ ଥିଲା, ଯେଉଁ ସମସ୍ୟାଟା ସମାଧାନ ହେଇପାରିଲା ନାହିଁ ବୋଲି ମୁଁ ନିଜେ ୱିଡ୍ର ହେଇଗଲି ଯେ ନା, ଉଭୟ ମାଲିକଙ୍କ ସମ୍ମାନକୁ ଜଗି ମୋତେ ଗୋଟେ ବର୍ଷ ଘରେ ରହିବା ପାଇଁ ପଡ଼ିବ। ମୁଁ ଯେତେବେଳେ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି ଏବଂ ମାଲିକ ସମ୍ମାନ ଉକ୍ତ ଚୁକ୍ତିଟିକୁ ମାନିନେଲେ, ତାପରେ ଏବେ ପ୍ରଶ୍ନର କିଛି ମାନେ ନାହିଁ, କୁଆଡ଼େ ଯିବା ନ ଯିବାର କୌଣସି ମାନେ ହିଁ ନାହିଁ। ମୋ ଯାତ୍ରା, ମୋ ସଂସ୍ଥା ଏସବୁ ଛାଡ଼ିକି ଆମ ଯାତ୍ରା, ଆମ ସଂସ୍ଥା ଯଦି ହେଇଯିବ, ମାଲିକମାନେ ବି ଯଦି ମୁରୁ ଛାଡ଼ିକି ଆମେ ହେଇଯିବେ, କଳାକାରମାନେ ବି ଯଦି ମୁରୁ ଛାଡ଼ିକି ଆମେ ହେଇଯିବେ, ସମସ୍ୟାର ସମାଧାନ ନିହାତି ହେଇଯିବ। ଗୁଡ଼ାଏ ଲୋକ ଯେଉଁମାନେ କି ଯାତ୍ରା ସହିତ ସଂଶ୍ଳିଷ୍ଟ ନୁହନ୍ତି, ଯାତ୍ରା ବିଷୟରେ କିଛି ଜାଣିନାହାନ୍ତି, ସେମାନେ ମଧ୍ୟ ଯାତ୍ରାକୁ ଲଙ୍ଗଳା କରିଦେଉଛନ୍ତି ସୋସିଆଲ ମିଡ଼ିଆରେ ଭୁଲ ଭାଲ କଥା କହିକି, ଯଦ୍ୱାରା ଯାତ୍ରା ବି ପଥଭ୍ରଷ୍ଟ ହେଇଯାଉଛି, ଲୋକଙ୍କ ଆଗରେ ନିନ୍ଦିତ ହେଉଛି। ତ ନିହାତି ଏଇଟା ଗୋଟେ ହାଇପ୍ ନୁହଁ କାହିଁକି? ଯାତ୍ରା ସିନେମା ଦୁଇଟାକ ଗୋଟିଏ ସେକ୍ଟର ହେଲେ ବି ଅଲଗା ଅଲଗା ଜିନିଷ। ଯଦି ଦର୍ଶକଙ୍କ ଭଲ ପାଇବା ଥିବ ଆଉ ପ୍ରଯୋଜକ ଯିଏ ପଇସା ଖର୍ଚ୍ଚ କରିବେ ସିନେମାରେ, ସିଏ ଯଦି ତାଙ୍କ ଉପଯୁକ୍ତ ଟଙ୍କା ଫେରି ପାଇବେ ବୋଲି ଆଶା କରିବେ, ତ ମୁଁ କାହିଁକି ସିନେମା ନ କରିବି? ଆଉ ମୋ ପଛରେ ପଇସା ଲଗେଇବେ, ସେ ଟଙ୍କା ତାଙ୍କର ବୁଡ଼ିଯିବ, ଲାଭଟା କ'ଣ ହେବ? ମୁଁ ବି ମରିବି, ମୋ ସାଙ୍ଗରେ ନେଇକି ଆଉ 4-5ଟା ଲୋକଙ୍କୁ ବି ମରିଯିବି, ଲାଭଟା କିଛି ନାହିଁ। ମୁଁ ତ ଜାଣିନଥିଲି, ମୁଁ ବି ମିଡ଼ିଆରୁ ଶୁଣିଲି ଯେ ସଂଘ ସକ୍ରିୟ ନଥିଲା, କିନ୍ତୁ ଯେତେବେଳେ ମୋ ବିବାଦ ଉପୁଜିଲା ସେତେବେଳେ ସଂଘ ସକ୍ରିୟ ହେଲା ଏବଂ ଯାତ୍ରାରେ ଶୃଙ୍ଖଳା ଆଣିବା ପାଇଁ ମାଲିକମାନଙ୍କର ସଂଘର ନିତ୍ୟାନ୍ତ ଆବଶ୍ୟକତା ଅଛି। ତେଣୁ ସଂଘକୁ ସମ୍ମାନ ଦେବା ଗୋଟେ କଳାକାରର ଧର୍ମ, ମାଲିକ ସଂଘକୁ ସମ୍ମାନ ଦେବା କଳାକାରଙ୍କର ଧର୍ମ। ତେଣୁ ତାଙ୍କ ସମ୍ମାନକୁ ଜଗିକି ମୁଁ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି। ସଂଘ ବାବୁଙ୍କୁ ନ୍ୟାୟ ଦେଇଛି କି ଅନ୍ୟାୟ କରିଛି ସେଇଟା ବାବୁ ବେଟର କହିପାରିବେ, କିନ୍ତୁ ମୋ କ୍ଷେତ୍ରରେ ଯେଉଁଦିନ ମିଟିଂ ଥିଲା, ଯେଉଁଦିନ ମୁଁ ଯାଇଥିଲି ସେଠି ସଭାରେ ମାଲିକମାନଙ୍କ ସାମ୍ନାରେ ମୁଁ ଠିଆ ହେଇଥିଲି, ଉକ୍ତ ମିଟିଂରେ ଯେଉଁ ଅନୁଷ୍ଠାନରେ ମୁଁ କାର୍ଯ୍ୟରତ ଅଛି ଆମ ବାବୁ କାଳିଆ ବାବୁ, ଆଉ ଯେଉଁ ଅନୁଷ୍ଠାନକୁ ମୋର ଯିବାର ଥିଲା ସିଂହବାହିନୀର ଆମ ପାଢ଼ୀ ବାବୁ, ଉକ୍ତ ମିଟିଂରେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଏ କଥାଟି ନିଷ୍ପତ୍ତି ହେଇଥିଲା। ତେଣୁ ଏଥିରେ ମୋର ଆଉ କିଛି କହିବାର ନାହିଁ। ଯଦି ମୋ ପାଇଁ ପ୍ରକୃତରେ ହଇରାଣ ହେଇଥାନ୍ତି ବୋଲି ଆପଣମାନେ ଭାବୁଥାନ୍ତି, ସେଥିପାଇଁ ଉତ୍ତରଦାୟୀ ମୁଁ ହେବି। ଯଦି ଆଉ କାହା ପାଇଁ କିଏ ହଇରାଣ ହେଇଥାନ୍ତି, ଉତ୍ତରଦାୟୀ ସିଏ ହେବେ। କାହିଁକିନା ଗୋଟେ ଗଛରୁ ଯେତେବେଳେ ଡାଳଟେ ଭାଙ୍ଗେ, ସିଏ ତଳେ ପଡ଼ିବା ମୋ ଭିତରେ ଯେଉଁ ଘର କି ଯାହା ଉପରେ ସବୁ କ୍ଷତି କରେ, ସେଇଟା ହେଉଛି ସେଇଟାର ଦୋଷ। ତେଣୁ ଯଦି ମୋ ପାଇଁ କିଏ କିଛି କ୍ଷତି ପାଇଥାନ୍ତି, ତା ପାଇଁ ଉତ୍ତରଦାୟୀ ତ ମୁଁ ହିଁ ନିହାତି ହେବି। ଆଉ ଚୁକ୍ତି ଖିଲାପ କରିକି ଆଉ ହଇରାଣ ହେବି, ଆଉ ବିବାଦ ଉପୁଜେଇବି, ଯାତ୍ରା ଜଗତ ଏତେ ହଇରାଣ ହେବ ମୋ ପାଇଁ, ସେଇଟା କେବେ ବି କିନ୍ତୁ ବର୍ଷ ପରେ।
କିନ୍ତୁ ଗୋଟେ ବର୍ଷ ପରେ ହେଇଯିବେ।